ତ ଏଠି ଦେଖିପାରୁଥିବେ, ଆମକୁ ଏ ନଦୀ ଡେଇଁକିନା ଯିବାକୁ ପଡ଼ିବ। ତ ଏଇଠୁ ତ ହ୍ୟାଲୋ ମାନେ, ତ ଏମିତି କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ, ଆମେ ଖେଳି ଯାଇଥିଲୁ ଗୋଟେ ଦିନ, ଖେଳି ଯିବା ପାଇଁ ବାହାରିଥିଲୁ। ତ ଯାଉଥିଲୁ ଅଧା ବାଟରେ, ତ ଖେଳିବା ପାଇଁ ଯାଉଥିଲୁ, ଆମ ଗାଁଠୁ 5 କିଲୋମିଟର ହେବ ଯାଉଥିଲୁ। ତ ହେଲେ ଆମେ ସେ ଖେଳ ପଡ଼ିଆକୁ ପହଞ୍ଚି ଗଲୁ, ହେଲେ ମୁଁ ଭିଡ଼ିଓ କରିବାଟା ଭୁଲି ଯାଇଥିଲି। ଯାହା ମୁଁ ଆମେ ବାଟରେ ଗଲାଟା ମୁଁ ଭିଡ଼ିଓ କରିଛି, କେମିତି ବାଟ ଦେଇକିନା ବହୁତ କଷ୍ଟରେ ଯାଇଥିଲୁ। ତ ସେ ଗେମ୍ ବି ଆମେ ହାରିଗଲୁ। ଏତେ ଦୂର ବୋଲିକିନା ଜାଣିଥିଲେ ଆମେ ଯାଇନଥାନ୍ତୁ, କେବେ ଯାଇନଥିଲୁ, ସେ ବାଟ ଦେଇ ଗଲୁ। ତ ମୁଁ ସେ ଭିଡ଼ିଓଟା ଏବେ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଦେଖିକିନା ଏନ୍ଜୟ କରନ୍ତୁ କେମିତି କେତେ କ'ଣ ବହୁତ କଷ୍ଟ କରିକିନା ଯାଇଛୁ। ତ ଚାଲ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ। ତ ଆଜି ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ତ ଲୁକୁ, ଟୁନା ଦାଦା, ମନ ଭାଇ, ଆମେ ତିନି ଜଣ ଯାଉଛୁ ସାଇକେଲରେ। ତ ଅଧା ଲୋକ ତ ପଳାଇଲେଣି।
ଧରି ଆଣିଯିବୁ ହେଲା।
ତ ଏବେ ଆମେ ଯାଉଛୁ,
ତୁଇ ଯିବୁ ବା।
ଚାଲ ଡରୁଛି ଚାଲ।
ତ ଏବେ ଆମେ ଯାଉଛୁ
ତୁଇ ଯିବାର ଧରି ଆଣିବୁ ହେଲା।
ମୁଁ ଯିବି କି?
ହଇ।
ତାର ନା କାଇଁ ଲାଗିছেন କି ପ୍ରତାପ ତ?
ସାଇକେଲରେ। ତ ଚାଲ ଯିବା।
ପ୍ରତାପ ନାଇଁ।
ତ ଆମକୁ ଯିବାକୁ ପଡ଼ିବ ଏଇଟା 5 କିଲୋମିଟର, ଆମ
କାଇଟ୍ ବୋଲୁ। ଭାଲୁ
ଭାଲୁ କି?
ଗାଁଠୁ 5 କିଲୋମିଟର ଯିବାର ଅଛି ଖେଳି।
ମିଲନ ଯାଉଛି।
କିଏ ଧରିଛନ୍ତି କି?
କ'ଣ କହୁଛୁ ଦାଦା?
ଆଉ ଜିତିବା।
ଲଲିତାର ଭାଲୁ।
ଜିତିବା ତ?
ଜିତିବା।
ଏଇ
ଖାଉଛନ୍ତି ତ?
ନାଇଁ, ଚାବି
ହଁ।
ତ
ଏ ହାତ କଣ କହୁଛି ତ?
ନାଇଁ କା।
ହଁ, ହେଇଯାଉଛି, କିଛି ହବ ନାହିଁ।
ଲେପ ଲେପ କରୁଛୁ କେନି?
ତ ଯିବା ଚାଲ।
ପିଲାମାନେ ସବୁ ମାରିଛନ୍ତି।
ଏବେ ମୁଁ ସେଇଠି ଡାଇରେକ୍ଟ ମୁଁ ଡାଇରେକ୍ଟ ସେ ମଇଦାନରେ ଆପଣମାନଙ୍କୁ ଦେଖେଇବି। ତ ଚାଲ, ମୁଁ ସାଇକେଲରେ ଯାଉଛି ନା, ବହୁତ ହାଲିଆ ଲାଗୁଛି।
ସବୁ ଲୋକ ଗଲା ବେଲେ
ତ ଚାଲ, ମୁଁ ଡାଇରେକ୍ଟ ମଇଦାନରେ ଦେଖେଇବି।
କେନା ଅଛୁ?
ତ ଚାଲ ସାଙ୍ଗମାନେ, ଏଇଟା ଦେଖ ସାଙ୍ଗମାନେ, ଆମେ କେମିତି ରାସ୍ତା ଦେଇକିନା ଯାଉଛୁ। ତ ଏଇଟା ଦେଖିପାରୁଥିବେ,
ଏଇ ଯା ବ୍ରୋ ବୋଲେ।
ଏଇଟା ଦେଖିପାରୁଥିବେ କେମିତି ରାସ୍ତା ଦେଇକିନା ଯାଉଛୁ। ତ ରୁହ, ମୁଁ ଏଠି ଦି ହାତରେ ନ ଧରିଲେ ହେଇପାରିବ ନାହିଁ।
ହେଇପାରନା କଣ ଏଇଟା କୋଉଠି ଯାଉଛୁ?
ଏଇଟା ରାସ୍ତା ନା କ'ଣ? ଚାଲେ ଦେଖିବା ତ ଲୋକ କେମିତି କିନା ଯାଉଛି। ହଁ, ତୁ ଚାଲ ଚାଲ ଚାଲ, ତୁ ଯା। ତ ଯିବା ଚାଲ। ତ ଏଠି ଦେଖିପାରୁଥିବେ, ଆମକୁ ଏ ନଦୀ ଡେଇଁକିନା ଯିବାକୁ ପଡ଼ିବ। ତ ଏଇଠୁ ଆମେ ନଦୀ ଡେଇଁକିନା ଯିବାକୁ ପଡ଼ିବ। ନଦୀ ଡେଇଁକିନା ଆଉ ସେଇଠୁ ଆଉ ଫେର ଆଉ ଗୋଟେ 3-4 କିଲୋମିଟର ଯିବାକୁ ପଡ଼ିବ। ତ ବହୁତ ଦୂର। କ'ଣ କରିବା ସାଙ୍ଗମାନେ, ଆଜି ଗାଡ଼ି ନଥାଇକିନା ଏ ଦଶା ଦେଖିବାକୁ ପଡ଼ୁଛି। ତ ଗାଡ଼ି ଥିଲେ ଏତେ କଥା ହତା ନାହିଁ ଦାଦା।
କଣ କରବା, ଚାଲି ଚାଲି ଆଇବାର ପଡୁଛି।
ଗାଡ଼ି ଥିଲେ ଆଉ ଏତିକି କଷ୍ଟ ଦେଖିବାକୁ ପଡ଼ିନଥାନ୍ତା। କ୍ରିକେଟ ନା ଆଉ କ'ଣ ଭାଇ,
କଣ କରବା ଭାଇ?
କ'ଣ କରିବା ଦାଦା? ତ ଆଜି ଜିତବା ତ, ଏତେ କଷ୍ଟ କରିକିନା ଯାଉଛୁ। ଚାଲ ଯିବା ସାଙ୍ଗମାନେ। ତ ମୁଁ ଚାଲ ଏବେ ଆଉ କେଉଁଠି ବି ଦେଖେଇବିନି। ଏଇଟା ଗୋଟେ ଘାଟି ଗୋଟେ ଚଢ଼ିବାର ଅଛି। ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ ମଇଦାନ ଖେଳ ପଡ଼ିଆରେ ହିଁ ଦେଖେଇବି, ଆଉ ମୁଁ ଦେଖେଇବିନି, ଖେଳ ପଡ଼ିଆରେ ହିଁ ଡାଇରେକ୍ଟ ଦେଖେଇବି। ତ ଚାଲ, ଏଇଠି ଦେଖିପାରୁଥିବେ, ଏଇଠି ଆମର ଟ୍ରେନ୍ ଲାଇନ୍ କାମ ଚାଲିଛି। ତ ସିଆଡ଼େ ବି କାମ ଚାଲିଥିବ। ଏଇଠି ବ୍ରିଜ, ଓଭର ବ୍ରିଜ ବନ୍ଧା ଚାଲିଛି। ଏବେ ଆମକୁ କୁଆଡ଼େ ଯିବାକୁ ପଡ଼ିବ ନା? ହଁ, କେଉଁ ସାଇଡ଼୍ ଯିବାକୁ ପଡ଼ିବ?
ନାଇଁ ନା, ବ୍ରିଜ ତଲ ବ୍ରିଜ ତଲକେ ବ୍ରିଜ ତଲେ ଛିଙ୍ଗଲି ଭାବିଛି।
ହଁ, ତ ଆମକୁ ବାଟ ବି ଜଣା ନାହିଁ କୁଆଡ଼େ ଯିବାର। ବ୍ରିଜ ତଲେ ଛିଙ୍ଗଲିବାର ଅଛି, ପୁଣି ତଳେ ଯିବାର ଅଛି। ତ ଚାଲ, ଇଆଡ଼େ କାମ ଚାଲିଛି ଦେଖିପାରୁଥିବେ। ତ ଚାଲ, ତ ବର୍ତ୍ତମାନ ଆମେ ପିଚୁ ରୋଡ଼ ପଳେଇ ଆସିଛୁ। ବହୁତ କଷ୍ଟ କଲା ପରେ ଆମେ ଏଇଠିକୁ ପହଞ୍ଚିଛୁ। ଯେତେ ଯେତେ କଷ୍ଟ କରି କରି ଆସିଲୁ ଯେ ପୁରା ଝୋଳ ବାହାରି ପଡ଼ିଲା ସାଙ୍ଗମାନେ।
ଘାଟି ବାଟ ପଡ଼ିଲା ଯେ ସୀତାରାମ ପଡ଼ିଲା ଭାଇ।
ତ ବହୁତ କଷ୍ଟ କଲା ପରେ ଏଇଠିକୁ ଆସିଛୁ। ତ ଦାଦା,
କଣ କରବା, କୋଉ ରାସ୍ତା ଗୋଟା ଛାନ।
ବହୁତ କଷ୍ଟ କଲା ପରେ ପହଞ୍ଚିଲୁ। ତ ଯିବା ଚାଲ, ମୋତେ ବହୁତ ହାଲିଆ ଲାଗୁଛି, ମୁଁ ସେଇଠି ଦେଖେଇବି ଚାଲ।